ବାପାଙ୍କ ଆଡ଼େ ରୋଷେଇ ବସଉଛନ୍ତି, ଆଡ଼େ ଝାଡ଼ା ଧାଇଁଛନ୍ତି, ଇଆଡ଼େ ରୋଷେଇ
ସବୁ ସିଏ ସବୁ କରିବେ। ନେକ୍ସଟ ଫିଲ୍ମର ହିରୋ କୋଉ ଫିଲ୍ମ କରିବ କୁହ ମଉସା?
ଇଆଡ଼େ ଝାଡ଼ା ଧାଇଁଛି, ଇଆଡ଼େ ଚୁଲି ଲଗେଇଛି, ଇଆଡ଼େ ମାଛ ଭାଜି ପକଉଛନ୍ତି।
ଏପଟେ ଯାଉନା। କହିଲି ଥରେ।
ଇଏ କରି।
ବଢିଆ ହବ। ସେ ଯୋଉ ଚୁଟି ଏଠି ନାହିଁ, ଏଟା କ୍ୟାପ୍ କ୍ୟାପ୍।
କ୍ୟାପଟା ନଉଟେଇକି ଦିଅ।
ହୁଁ, କ୍ୟାପ୍। ନାଇଁ ନାଇଁ, ଏମିତି କ୍ୟାପ୍ ଭାଇ।
ବେଲା କଟକଟା ହବ।
ଆଉ ତାପରେ ଫେସବୁକରେ ଛାଡ଼ିଦେବ ହେଲା।
ଏଇ ସେ ରହିଛି ପୁଣି।
ରହିବନି।
ତମର ୟୁଟ୍ୟୁବରେ ଯାଉଛି, କହିବିନି।
ଧୋଇକି ରଖା ହେଇଛି, ଶୁଖା ହେଇଛି। ଆଉ ନ ମଜିକି ଶୁଖେଇଛି ନା କଣ?
ମାନେ ସଜନା ଗଛ, ନଡ଼ିଆ ଗଛ କେଡ଼େକୁ ବଢ଼ିଗଲା। ନଡ଼ିଆ ଗଛ, ସଜନା ଗଛ କେଡ଼େକୁ ବଢ଼ିଗଲା।
ପୁରା
ହଁ।
ଆଗରୁ ଏଇ ଯୋଉ ଗୋଟେ ଗୋଟେ ଚୁଟି, ମୁଁ କେମିତି ତାକୁ କଲର କରିବି?
କେତେ କଷ୍ଟ, ଲଗେଇଦେଲେ ହେଇଗଲା।
ହାତ ଟିକେ ଟିକେ ଗୋଟେ ଗୋଟେ ଧରିକି ଭିଡ଼ିଦେ।
ତାପରେ ଭାଙ୍ଗିଦେବେ ସବୁ ନା, ନଡ଼ିଆ ଫଡ଼ିଆ ସବୁ ଭାଙ୍ଗିଦେବେ। 2-3 ମାସ ଭିତରେ ଭାଙ୍ଗିଦେଲେ ଗଲା।
ଆସ ଡାଡି ତମର।
ଏଇ ଜାଗାରେ କଳା କର।
ଆଲେ ହେଇଯାଏ, ଚୁଟି ହିଁ ନାହିଁ।
ନାଇଁ, ନ ହଉ, କରିଦେ। ଏଇ କାହିଁକି ଏଇଠି ଧଳା ଧଳା ଗୋଟେ ଗୋଟେ ରହିଛି ନା, ସେଟା ମେକଅପ୍ ହେଇଯାଏ।
ମୁଁ କହୁଛି କିଆସିଲି ଆଣିକି ଲଗାଅ। ରହ, ନିଶ ଦାଢ଼ି ବି ହବ। ଗୋଟେ ଗୋଟେ ଚୁଟି ଯୋଉ ଅଛି ହଇରାଣ।
ତାପରେ ସେ ହାଣ୍ଡିଟା କଳା ପଡ଼ିଛି କାହିଁ? ଭାତ ରାନ୍ଧିକି ନା କ'ଣ କରିକି?
ପାଣି ଗରମ କରିକି।
ଏଇଟା ପାଣି ବସଉଛି ଗାଧୋଇବା ପାଇଁ।
ଓହୋ, ହେଇ ସକାଶେ କଳା ପଡ଼ିଛି ଆଉ।
ଗାଧୁଆ ଏଟା ରୋଷେଇ ହବ। ହଁ, ଚାଲ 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 ଚାଲ, ନାହିଁ।
ହ୍ୟାଲୋ, ମୋ ସେଟା ଲାଗୁନି।
ଆଉ ବିଲେଇକି କବାଟ ଦେଇକି ରଖିଛ?
ଲାଗୁନି। ଛାଡ଼, ଗୋଟେ ଗୋଟେ ଅଛି। ଦେଖ, ଆଉ କୋଉଠି ଦେଖ, ନିଶ ଦେଖ।
ବିଲେଇକି କବାଟ ଦେଇକି ରଖିଛ?
ନିଶ ଦେଖ।
ଇଏ କାଠି ଆଣିବୁ କି?
କି କାଠି?
ତୁଳା ଲାଗିଥିବ।
କଣ କରିବ?
ନିଶ ଭିଡ଼ିବୁ।
ନିଶ କିଏ କଳା କରେ ମତେ ଖାଲି କହିଲ, ମୁଁ ଆଜି ତମକୁ ଦେଖିଥିଲି।
ତମର କରୁଥିଲି।
ନିଶ କଳା କରୁଛନ୍ତି?
ଆଉ ବାରିକ କରିଦେଉନ। ବିଲେଇ ପଳେଇ ଆସିବ ବୋଲି କବାଟ ଦେଇଦେଉଛ ଆଁ? ତୋ ବାପା ରୋଷେଇ କରୁ, ତୁ ରୋଷେଇ କରୁ, ଖାଲି ଠିଆ ହେଇକି ମୋବାଇଲ ଧରିକି ଡ୍ୟାନ୍ସ ପକେଇବ। ହଁ, ନାକ ଫୋଡ଼ିବାକୁ ମନ ହଉନି। ଇଏ ତାକୁ ବଳେଇକି।
ଆଜି ଯିଏ ନାକ ପଡ଼ିବାକୁ ତ।
ହେଲା, ସୁନା ଦୋକାନକୁ ଯିବ, ନାକରେ ଏକାଳେ ଗୋଟେ ସୁନାଟେ ଲଗେଇଦେବ, ଠିକ୍ ଫୋଡ଼ିଦେବ, ଶୁଖିଯିବ ଏକାଳେ।
ଯୋଡ଼େ କରିଦଉଛି। ମାଉସୀ ପାଇଁ ଏତିକି। ଏଟା କାଟି ଦଉନ, ଚାଞ୍ଚି ଦଉନ।
ଚାଞ୍ଚି ହବ।
ଚାଞ୍ଚି ଯଦି ଆଜି କାଇଁ କଳା କରୁଛ?
ହୁଁ। ଥାଉ, ଟିକେ ମାରିଦେ। ନିଶଟା ରହିବ ନା, ନିଶଟା ଭଲ ହେଇଥିବ।
ନିଶଟା ରହିବ।
ଆଜି ବିଲେଇ ରହିଲା ଖାଇ ପିଇକି ଆଉ ନୁହଁ। ସେ କାହାର ପୋଷା ମାନିଥିଲା, ସେଇ ହିସାବରେ ପଳେଇ ଆସ।
ଆଙ୍କର ରବି ଆଣ୍ଟିଙ୍କର।
ନା ମ, ତାଙ୍କର ଏମିତି କୋଉଠି ଧଳା ବିଲେଇ, ତାଙ୍କର ତ ମାଟିଆ ବିଲେଇ। ତାଙ୍କର ତ ମାଟିଆ।
ମାନେ ଏଟା ଦେଇଦେବୁ ନିଶା।
ସେ ପିଆଜ ପକାଇ।
ଲୁଣ ଆଣିବ।
ଚା ପିଇଲେ ଆଉ ଭୋକ ହବନି ମତେ।
ଏବେ ଯାଇ ଗୋଟେ ବେଳେ।
ଭୋକ ମରିଯିବ ବା, ଆଉ ଭୋକ ଲାଗିବନି।
ରାଗ ଖାଉଛଟି?
ନାଇଁ, ଝିଅ ତ ସେଗୁଡ଼ାକ ଖାଇବନି।
ଚା ହବନି ବା।
ଆଳୁ ଛଡ଼େଇ ସାରିଲ?
ହୁଁ।
ବସ।
ଆଣ୍ଟିକି ଦିଅ କହିଲି ପୁରା।
ଲୁଣ ପକେଇନି।
ଲାଡଲି ଗଲେ ଆମ ଘରୁ ଲୁଣ ନେଇକି ଆସିବୁ।
ଏ କିରୋସିନ ଟିକେ ପକାଅ ସେ ଆଳୁରେ।
ଆଳୁ ସିଝିନି ଭଲ। ଆସ ଖାଇକି ଦେଖିବୁ ସିଝିଛି କି ନାହିଁ।
ଛାଡ଼ିକି ପଳେଇଲି।
ଚୋପା ଖାଇବେ, ଚୋପା କାଇଁ ଫୋପାଡ଼ୁଛୁ?
ଗାଈ। ଆଣ୍ଟି, ଟିକେ ସୋରିଷ ତେଲ ଏଥିରେ ଦେଲେ।
ଟିକେ ମିକ୍ସ କରିଦେ। ମାମୁନ, ତୁ ଆଳୁ ଖାଇବୁ ଯଦି ନେଇଯା, ସେ ପିଆଜ ଖାଇବ ନାହିଁ ନା।
ତାହେଲେ ଚକଟି।
ତାକୁ ଖାଲି ଆଳୁ ଦିଏ, ସେ ମିକ୍ସର ପକେଇ ଚକଟିବେ।
ଖାଇବନି ପିଆଜ?
ପିଆଜ ଖାଇବ, ହଁ। ତୁ ମିକ୍ସଚର ଟିକେ ପକା ଆଉ ଦିଦି ଟିକେ। ଲୁଣ ଡବା ଖୋଲ।
ଲୁଣ ଟିକେ ଦେଲୁ ଲାଡଲି। ଅଳ୍ପ ଅଳ୍ପ ଅଳ୍ପ।
ହଁ, ସେ ଡାକିକି ବସା ବସା। ଏ ପିଲା କଣ ପିଠା ଖାଇଲାନି?
କହିଲେ ଗାଧେଇ ପାଧେଇ ଆସେ, ମୁଁ ଗାଧେଇ ପାଧେଇ ଆସିଲି। କର, ଫୋନ କରୁନୁ, କର। କରିବୁ କି? ମୁଁ ଚିଲେଇବି, ବହୁତ ଜୋରସେ ଚିଲେଇବି।
ପିଆଜ ପୋଡ଼ା ଖାଇବି।
ଷ୍ଟାର୍ଟ ହେଇଗଲା ଆମର ପଖାଳ ଖିଆ। ପଖାଳ ଭାତ, ଆଳୁ ଚକଟା, ବାଇଗଣ ଚକଟା, ମିକ୍ସଚର୍, ମାଛ ଭଜା। ଏଇଟା ଆମ୍ବୁଲ ପଡ଼ି ଚକଟା ହେଇଛି, ଇଏ ବି ଚୁନା ମାଛ ଭଜା। ଷ୍ଟାର୍ଟ ହେଇଗଲା ଆମର ମାଛ ପଖାଳ ଖିଆ ବ୍ଲଗ୍।
ମୋ ଭାତ ଲୁଣ ପଡ଼ିନି।
ମୋର ଟିକେ।
ମୁଁ ଜାଣି ଶୁଣି ଆଜି କଂସାରେ ବହୁତ ସାରା ଭାତ ନେଇ ଆସିଛି। ସମସ୍ତେ ଭାବିବେ ମୁଁ ଏତେ ଭାତ ଖାଉଛି। ବହୁତ ତାଟିଆ ଦଉଛି। ମୁଁ ନାଇଁ ନାଇଁ, କଂସାରେ ଦେ।
ଦେଖ, ମୁଁ ବି ଆଣିଛି ସେତିକି ଭାତ।
ମତେ ସମସ୍ତଙ୍କ ଠାରୁ ବେଶୀ ଭାତ।
ଦେଖିବା କର, ଜଲ୍ଦି ଜଲ୍ଦି ସରି।
ହୁଁ, ଚାଲ ଚାଲ।
ମାଛ ଟିକେ ଖାଉନ।
ଲଙ୍କା କି ଖାଇବ? ଲଙ୍କା କି ଖାଇବ? ଲଙ୍କା ଖାଉନ।
ନାଇଁ ରେ ବାବା, ବହୁତ ରାଗ, ଏତିକି ରାଗ ଠିକ ଅଛି।
ସମସ୍ତେ ମିଶି ମିଶି ଖାଅ, ଆଉ ଯିଏ ଯୋଉଟା ଆଣିଛି ସେଇଟା ଖାଲି ନୁହଁ।
ସମସ୍ତେ ମିଶିକି ସବୁ ଜିନିଷ।
ଭାତ ଯଦି ନବ ନିଅ, ଭାତ ସରିଗଲେ ଏଠି ନବ।
ଚାଲ ଚାଲ।
ଫାଇନାଲି ଆମର ପଖାଳ ଖିଆ ବ୍ଲଗ୍ ସରିଲା। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ନମସ୍କାର।